ଜନ୍ମମାଟିରେ ପ୍ରଶାନ୍ତ ଶତପଥୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୂଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି ଅନ୍ତିମ ସଂସ୍କାର। ଶ୍ରୀନଗରରୁ ସ୍ବତନ୍ତ୍ର ବିମାନରେ ମୃତଦେହ ଆସି ଭୁବନେଶ୍ଵରରେ ପହଞ୍ଚିବା ପରେ ଜନ୍ମମାଟିକୁ ନିଆଯାଇଥିଲା। ବାଲେଶ୍ୱର ଇଶାଣୀ ଗାଁରେ ଯାଇ ପହଞ୍ଚିଥିଲା ମରଶରୀର। ଗାଁରେ ଶତାଧିକ ସଂଖ୍ୟାରେ ଜନତା ଏକାଠି ହୋଇ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀଙ୍କର ମରଶରୀରକୁ ଶୋଭାଯାତ୍ରାରେ ଘରକୁ ନେଇଯାଇଥିଲେ। ଶେଷ ଦର୍ଶନ ଲାଗି ମରଶରୀରକୁ ବାସଭବନରେ ରଖାଯାଇଥିଲା। ଗ୍ରାମବାସୀଙ୍କ ସହ ଆଖପାଖ ଗାଁର ଲୋକମାନେ ମଧ୍ୟ ଆସି ପ୍ରଶାନ୍ତଙ୍କୁ ଶେଷ ଦର୍ଶନ କରିଥିଲେ। ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମମାଟି ଇଶାଣୀ ଗାଁରେ ସମ୍ପନ୍ନ ହୋଇଛି ଅନ୍ତିମ ସଂସ୍କାର। 3 ଦିନ ତଳେ ପତ୍ନୀ ଓ ପୁଅଙ୍କ ସହ ପହଲଗାଁଓ ବୁଲିବାକୁ ଯାଇଥିଲେ ପ୍ରଶାନ୍ତ। ସେଠାରେ ପ୍ରଶାନ୍ତ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଆଜି ଗାଁକୁ ତାଙ୍କର ମରଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଜନ୍ମମାଟିରେ ପ୍ରଶାନ୍ତ ଶତପଥୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଶୋକାକୂଳ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ଏବଂ ଏହାର ଆଖପାଖର ଲୋକମାନେ ସମସ୍ତେ ଆସି ପ୍ରଶାନ୍ତଙ୍କର ଶେଷ ଦର୍ଶନ କରିଥିଲେ। ବାଲେଶ୍ୱର ଇଶାଣୀ ଗାଁରେ ଯାଇ ପହଞ୍ଚିଥିଲା ମରଶରୀର। ଏକ ଶୋକାକୂଳ ପରିବେଶ ଦର୍ଶକ ବନ୍ଧୁ ସୃଷ୍ଟି ହୋଇଥିଲା। ପତ୍ନୀ ଏବଂ ପୁଅ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପତ୍ନୀ ହାତ ଛାଡ଼ିବାକୁ ନାରାଜ ଥିଲେ। 9 ବର୍ଷର ପୁଅ ମୁଖାଗ୍ନି ଦେଇଥିଲା। ଇଏ ଶୋକାକୂଳ ପରିବେଶ ସମ୍ପୂର୍ଣ୍ଣ ଗାଁରେ ସୃଷ୍ଟି ହୋଇଥିଲା। ଗ୍ରାମବାସୀମାନେ ମଧ୍ୟ ପ୍ରଶାନ୍ତଙ୍କର ଏଭଳି ମୃତ୍ୟୁକୁ ସମସ୍ତେ ଦୁଃଖର ସହକାରେ ନେଇଛନ୍ତି। ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାହା ମୁହଁରେ ଶବ୍ଦ ନଥିଲା ଏ ଘଟଣା ସମ୍ପର୍କରେ କିଛି ବର୍ଣ୍ଣନା କରିବାକୁ। କିନ୍ତୁ ପ୍ରଶାନ୍ତଙ୍କର ଲୋକପ୍ରିୟତା ଥିଲା, ତେଣୁ ଅଧିକାଂଶ ଭିଡ଼ ମଧ୍ୟ ଦେଖାଦେଇଥିଲା। ଅଧିକ ଦୂରଦୂରାନ୍ତରୁ ଲୋକେ ଧାଇଁ ଆସିଥିଲେ ପ୍ରଶାନ୍ତଙ୍କର ଶେଷ ଦର୍ଶନ କରିବା ପାଇଁ ଏବଂ ଏ ଭିଡ଼ ବୟାନ କରିଥିଲା ଯେ ପ୍ରଶାନ୍ତ ଜଣେ ଅତ୍ୟନ୍ତ ଭଲ ବ୍ୟକ୍ତି ଥିଲେ। ତେଣୁ ତାଙ୍କ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ ପାଇଁ ଭିଡ଼ ଜମିଥିଲା। ପ୍ରଶାନ୍ତଙ୍କର ବୁଢ଼ୀ ମାଙ୍କ କଥା କୁହନ୍ତୁ, ତାଙ୍କ ପତ୍ନୀଙ୍କ କଥା କୁହନ୍ତୁ, ତାଙ୍କ ଭାଇମାନେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କାରଣ କେହି କେବେ ଆଶା କରିନଥିଲେ ଯେ ଏଭଳି ଗୋଟିଏ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିବ। ଅନେକ ବ୍ୟକ୍ତିବିଶେଷ ମଧ୍ୟ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇ ଶେଷ ଦର୍ଶନ କରିଥିଲେ।
ନିହାତି ଗୋଟେ ଦୁଃଖଦ କଥା ଏଥିପାଇଁ, ବହୁତ ହସ ଖୁସିରେ ସେମାନେ ଛୁଟି କଟାଇବା ପାଇଁ ଯାଇଥିଲେ କାଶ୍ମୀର। କିନ୍ତୁ 22 ତାରିଖ ଦିନ ଯେଉଁଭଳି ବୈସରନ ଘାଟିରେ ଏ ଘଟଣାଟି ଘଟିଲା, ତାକୁ କେହି ସହଜରେ ଗ୍ରହଣ କରିପାରୁନଥିଲେ। ପତ୍ନୀ ଏବଂ ଛୋଟ ପୁଅ ସାମ୍ନାରେ ଆତଙ୍କବାଦୀମାନଙ୍କ ଗୁଳିର ଶିକାର ହୋଇଥିଲେ ପ୍ରଶାନ୍ତ। ଏବଂ ଯେତେବେଳେ ଖବର ପହଞ୍ଚିଥିଲା ତାଙ୍କ ଗାଁରେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, ପ୍ରକୃତରେ କ'ଣ ଏ ଘଟଣା ସତ? ଯେତେବେଳେ ଆଜି ମରଶରୀର ପହଞ୍ଚିଲା, ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ପୁରା ଗାଁରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମବେଦନା ଜଣାଇଥିଲେ। ତା ଭିତରେ ଏ କଥା କହିଛନ୍ତି, ତାଙ୍କ ପତ୍ନୀକୁ ମଧ୍ୟ ଚାକିରି ଦିଆଯିବ, ଇଏ ସମବେଦନା ଜଣାଇବା ପରେ ମଧ୍ୟ କୁହାଯାଇଛି। କିନ୍ତୁ ସତ୍ୟଜିତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଗୋଟେ ଦୁଃଖଦ ପରିବେଶ ଭିତରେ ଆଜି ଶେଷକୃତ୍ୟ ପ୍ରଶାନ୍ତଙ୍କର ହେଇଛି ଏବଂ ଗାଁରେ ଗୋଟେ ଶୋକାକୁଳ ପରିବେଶ। କେହି କେବେ ଭାବିନଥିଲେ କି ବୁଲିବାକୁ ଯାଇଥିବା ବ୍ୟକ୍ତି ଜଣକ ଶବ ହୋଇ ଫେରିବେ ଏବଂ ଆଜି ଗାଁରେ ଏଭଳି ପରିବେଶ ଦେଖିବାକୁ ମିଳିଥିଲା। ବର୍ତ୍ତମାନର ସୂଚନା କ'ଣ? ଶେଷକୃତ୍ୟ ସମ୍ପନ୍ନ ହୋଇସାରିଛି, ବର୍ତ୍ତମାନର ଅପଡେଟ୍ କ'ଣ ଏ ଖବରକୁ ନେଇ?
ବିଲକୁଲ ଭାବରେ ଦେଖନ୍ତୁ, ଶେଷକୃତ୍ୟ ସମ୍ପନ୍ନ ହୋଇଛି ଏବଂ ଲଗାତାର ମଧ୍ୟ ଆମେ ଖବର ପ୍ରସାରଣ କରୁଥିଲୁ। ଯେତେବେଳେ ତାଙ୍କର ଯେଉଁ ମୃତ ଶରୀର ରହିଥିଲା, ସେ ପହଞ୍ଚିଥିଲା ଗାଁ ମାଟିରେ, ଇଶାଣୀରେ ପହଞ୍ଚିଥିଲା। ସେ ସମୟରେ ଗାଁର ଯେଉଁମାନେ ରହିଥିଲେ, ଯୁବକମାନଙ୍କ ପାଖରୁ ଆରମ୍ଭ କରି ବୟସ୍କ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସମସ୍ତେ ଏକଜୁଟ ହେଇଥିଲେ ଏବଂ ଗାଁ ଭିତରେ ଶୋଭାଯାତ୍ରା ମାଧ୍ୟମରେ ତାଙ୍କର ଯେଉଁ ମୃତ ଶରୀରକୁ ନିଆଯାଇଥିଲା ଏବଂ ତାପରେ ତାଙ୍କ ଘରେ ରଖାଯାଇଥିଲା। ଏ ଘରେ ରଖିବା ସମୟରେ ଗୋଟେ ଦେଖନ୍ତୁ ଭାବବିହ୍ୱଳ ପରିସ୍ଥିତି ଉପୁଜିଥିଲା, କାରଣ ସେହି ସମୟରେ ତାଙ୍କର ଯେଉଁ ସ୍ତ୍ରୀ ଥିଲେ, ସିଏ ତାଙ୍କ ସ୍ୱାମୀକୁ ଛାଡ଼ିବାକୁ ଅରାଜି ହେଉଥିଲେ। ଅର୍ଥାତ୍ ଯଦି ବା ସିଏ ଶୁଣୁଥିଲେ ବା ଦେଖୁଥିଲେ ଯେ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାକୁ ସେ ଗ୍ରହଣ କରିପାରୁନଥିଲେ। ଏଭଳି ଗୋଟେ ପରିସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ଦୀର୍ଘ ସମୟ ବୁଝାସୁଝା ପରେ ତାଙ୍କର ଯେଉଁ ମୃତ ଶରୀର ରହିଥିଲା, ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ତାଙ୍କ ସହ କଥା ହେଇଥିଲେ। ଆଲୋଚନା କରିବା ସହିତ ଯେଉଁ ପ୍ରତିଶ୍ରୁତି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ଯେ ସହାୟତା, ଆର୍ଥିକ ସହାୟତା ଦିଆଯିବ ଏବଂ ତା ସହିତ ତାଙ୍କର ଯେଉଁ ମହିଳା ରହିଥିଲେ ତାଙ୍କୁ ଚାକିରି, ସରକାରୀ ଚାକିରି ମଧ୍ୟ ଦିଆଯିବ, ଏ ସବୁ ଆଲୋଚନା କରିଥିଲେ। ଏବଂ ତାପରେ ଯଦି ଆପଣ ଦେଖିବେ, ତାଙ୍କର ଯେଉଁ ମୃତ ଶରୀର ଗାଁ ଶ୍ମଶାନକୁ ନିଆଯାଇଥିଲା, ସେଇଠି ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଏହା ଭିତରେ ଆଉ ଗୋଟିଏ ଦୁଃଖଦ ଖବର ହେଉଛି ଯେ 9 ବର୍ଷର ପୁଅ, ଯେ ପୁଅ ବାପାର ହାତ ଧରିକି ଚାଲି ଶିଖିବା କଥା, ସେ ପୁଅ ବାପାକୁ ମୁଖାଗ୍ନି ଦେଇଥିଲା। ଇଏ ମଧ୍ୟ ଏକ ଦୃଶ୍ୟ ରହିଥିଲା ଯାହା ଆହୁରି ଦୁଃଖଦାୟକ ରହିଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ପ୍ରଶାନ୍ତଙ୍କର ଏଭଳି ଗୋଟିଏ ଭାବମୂର୍ତ୍ତି ଥିଲା ବା ଏଭଳି ସେ ଲୋକଙ୍କ ସହ ମିଶୁଥିଲେ, ତାଙ୍କର ଲୋକ ସମ୍ପର୍କ ଏତେ ମାତ୍ରାରେ ଥିଲା ଯେ ହଜାର ହଜାର ସଂଖ୍ୟାରେ ଭିଡ଼ ଛୁଟି ଆସିଥିଲା। ଅନେକ ଲୋକ ବାଲେଶ୍ୱର ସହର କେବଳ ନୁହଁ, ବାଲେଶ୍ୱର ବାହାରୁ ମଧ୍ୟ ଅନେକ ଲୋକ ଆସିଥିଲେ କେବଳ ଦେଖିବା ପାଇଁ। ରାଜନେତାଙ୍କ କଥା ଯଦି କହିବା ବା ସମାଜସେବୀଙ୍କ କଥା କହିବା ବା ଯଦି ଆମେ ଦେଖିବା ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ଏମାନଙ୍କୁ ଛାଡ଼ିଲେ ସାଧାରଣ ଲୋକ ମଧ୍ୟ ଅନେକ ତାଙ୍କ ସହିତ ଜଡ଼ିତ ଥିଲେ, ଯେଉଁମାନେ ଦୌଡ଼ି ଆସିଥିଲେ ଶେଷ ଥର ତାଙ୍କୁ ଦେଖିବା ପାଇଁ। ଆଉ ଯେତେବେଳେ ତାଙ୍କର ଯେଉଁ ରହିଥିଲା ପାର୍ଥିବ ଶରୀରକୁ ନିଆଯାଉଥିଲା ଶ୍ମଶାନ ଅଭିମୁଖେ, ସେ ସମୟରେ ମଧ୍ୟ ଉଭୟ ପାର୍ଶ୍ୱରେ ଆମେ ଦେଖୁଥିଲୁ ଯେଉଁ ମହିଳାମାନେ ରହିଥିଲେ ଆଖିରୁ ଲୁହ ପଡ଼ୁଥିଲା ଏବଂ ସମସ୍ତେ ତାଙ୍କୁ ଝୁରି ଉଠୁଥିଲେ। ଯେତେବେଳେ ସେ ଗାଁ ଦାଣ୍ଡରେ ବୁଲନ୍ତି, କିଭଳି ଲୋକଙ୍କ ସହ ମିଶନ୍ତି, କିଭଳି କଥାବାର୍ତ୍ତା କରନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଯାଇକି ସେ ଲୋକଙ୍କ ପାଖରେ ଛିଡ଼ା ହୁଅନ୍ତି, ଏକଥାକୁ ମନେ ପକାଉଥିଲେ। ତେଣୁ ଗୋଟେ ଶୋକାକୂଳ ପରିବେଶ ଭିତରେ ବର୍ତ୍ତମାନ ତାଙ୍କର ଅନ୍ତିମ ସଂସ୍କାର ସରିଛି ଏବଂ ପରବର୍ତ୍ତୀ ଯାହା ରୀତିନୀତି ରହିଛି ତାଙ୍କର ସେସବୁ କରାଯିବ। କିନ୍ତୁ ଦୁଃଖଦ କଥା ହେଉଛି ଯେ ଗୋଟିଏ ପଟେ ବାରମ୍ବାର ଚେତାଶୂନ୍ୟ ହୋଇଯାଉଥିବା ସ୍ତ୍ରୀଙ୍କୁ ବୁଝେଇବା ଏବଂ ଦ୍ୱିତୀୟ ପଟେ ଯେ 9 ବର୍ଷର ଛୋଟିଆ ପୁଅ ସିଏ ମୁଖାଗ୍ନି ଦେବା, ଏ ଦୁଇଟି କଥା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଆଜି ଥରାଇ ଦେଇଛି।
ନିହାତି ସତ୍ୟଜିତ, ଗୋଟେ ଦୁଃଖଦ ଖବର, କାହିଁକିନା କେହି କେବେ ଭାବି ବି ନଥିଲା କି ଏଭଳି ଗୋଟେ ପରିସ୍ଥିତି ଆସି ପହଞ୍ଚିବ। କିନ୍ତୁ ସତ୍ୟଜିତ, ଗୋଟେ ବଡ଼ କଥା ହେଉଛି ସମସ୍ତେ ଏକଜୁଟ ହୋଇଥିଲେ, ସମସ୍ତେ ଆଜି ତାଙ୍କ ଶୋକସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଥିଲେ, ସମସ୍ତେ ଆସି ଗାଁରେ ପହଞ୍ଚିଥିଲେ। ଏବଂ ଯେତେବେଳେ ଖବର ଆସିଥିଲା ସେତେବେଳେ ତାଙ୍କ ସାଙ୍ଗସାଥି ବି କହୁଥିଲେ ସେମାନେ ତାଙ୍କ ସହିତ ସବୁବେଳେ ବୁଲିବା ପାଇଁ ଚାହାନ୍ତି। ଏ କାଶ୍ମୀର ଟ୍ରିପ୍ ପାଇଁ ମଧ୍ୟ ତାଙ୍କ ସାଙ୍ଗ କହୁଥିଲେ ସେ ତାଙ୍କୁ ଡାକୁଥିଲେ, କିନ୍ତୁ ସେ ଯାଇପାରିନଥିଲେ କୌଣସି କାରଣବଶତଃ। ସେ ବହୁତ ମନ ଦୁଃଖ କରୁଥିଲେ। ଏମିତି ପ୍ରଶାନ୍ତଙ୍କର ସାଙ୍ଗମାନେ ଯେଉଁମାନେ ତାଙ୍କ ସହିତ ସବୁବେଳେ ସମୟ ବିତାନ୍ତି ସେମାନେ ଆଜି ହତବାକ ହେଇଯାଇଛନ୍ତି ଏଥିପାଇଁ, କାହିଁକିନା ତାଙ୍କ ସାଙ୍ଗ ସେ ହରାଇଛନ୍ତି, ଗାଁର ଗୋଟେ ପୁଅକୁ ହରାଇଛନ୍ତି ଏବଂ ଏଭଳି ଗୋଟେ ପିଲା ଯାହାଙ୍କ ପାଇଁ ସମସ୍ତେ ଆଜି ଝୁରୁଛନ୍ତି। ସତ୍ୟଜିତ।
ଦେଖନ୍ତୁ, ବିଲକୁଲ ଭାବରେ ଯେଉଁ କଥା ଆପଣ କହିଲେ ଯେ ସିଏ ସମସ୍ତଙ୍କ ସହିତ ଏତେ ସୁନ୍ଦର ଭାବରେ ମିଶୁଥିଲେ ଯେ ସମସ୍ତେ ତାଙ୍କୁ ଝୁରୁଛନ୍ତି। କେବଳ ଯିଏ ଯଦି ଦେଖିବେ ତାଙ୍କ ସାଙ୍ଗ ନୁହଁ, ବୟସ୍କ ଲୋକ, ମହିଳାମାନେ, ଆମେ ଲଗାତାର ମଧ୍ୟ 2 ଦିନ ହେଲା ଖବର ପ୍ରସାରଣ କରୁଛୁ ଏବଂ ଅନେକ ଲୋକଙ୍କର ପ୍ରତିକ୍ରିୟା ନେଇଛୁ। ମହିଳାମାନେ ମଧ୍ୟ ପୁଅ ଭଳିଆ ତାଙ୍କୁ ଭଲ ପାଉଥିଲେ। ଗାଁରେ ଯେତେ ଲୋକ ରହିଛନ୍ତି ସମସ୍ତେ ତାଙ୍କୁ ପୁଅ ଭଳିଆ, ଭାଇ ଭଳିଆ ଭଲ ପାଉଥିଲେ। ଗାଁର ଯେକୌଣସି କାର୍ଯ୍ୟକ୍ରମ ହେଉଥିଲା ସିଏ ସବୁବେଳେ ଆଗରେ ରହୁଥିଲେ। ଗାଁର ଯେକୌଣସି ଭୋଜି ଭାତ ହେବ ବା କାର୍ଯ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବା ପୂଜା ହେବ, ପାର୍ବଣ ହେବ, ଏ ସବୁ ଜାଗାରେ ତାଙ୍କର ଆଗଭର ଥିଲା। ସେ ଅଧିକ ଟଙ୍କା ଦିଅନ୍ତି, ଦାୟିତ୍ୱ ନିଅନ୍ତି, କିଭଳି ଭାବରେ ତାଙ୍କ ଗାଁରେ ଅଧିକ ବଡ଼ ଫଙ୍କସନ୍ ହେଇପାରିବ ସେ ବିଷୟ ବୁଝନ୍ତି। ଏବଂ ଯଦି ଦେଖିବେ ଗାଁର ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ତାଙ୍କର ଭାଗ ରହିଥାଏ। କେବଳ ସେତିକି ନୁହଁ, ସେ ଲୋକଙ୍କ ସହ ଅତି ସୁନ୍ଦର ଭାବରେ ମିଶନ୍ତି। ଏବଂ ଯେ ରବିବାର ଦିନ ଦେଖନ୍ତୁ, ରବିବାର ଦିନ ସେ କାଶ୍ମୀର ଗଲେ ତାଙ୍କ ପରିବାରଙ୍କ ସହିତ, କିନ୍ତୁ ତାର ଠିକ୍ ସପ୍ତାହେ ପୂର୍ବରୁ ସେ ପ୍ରତିଶ୍ରୁତି ଦେଇଥିଲେ ଗାଁରେ ଯେ ଗାଁରେ ଏକ ଶିବ ମନ୍ଦିର ଠିକ୍ ତାଙ୍କ ଘର ସମ୍ମୁଖରେ ହିଁ ତିଆରି ହେଉଛି। ସେ ଶିବ ମନ୍ଦିର ଯେଉଁ ଶିବ ଲିଙ୍ଗ ପ୍ରତିଷ୍ଠା ହେବେ, ସ୍ଥାପନ ହେବେ, ତାର ସବୁ ଖର୍ଚ୍ଚ ବହନ କରିବେ ପ୍ରତିଶ୍ରୁତି ଦେଇଥିଲେ। କାଶ୍ମୀରରୁ ଆସିବା ପରେ ସେ ଶିବଲିଙ୍ଗ ସେ ଚୟନ କରିଥାନ୍ତେ, କିନ୍ତୁ ଦୁଃଖର କଥା ହେଉଛି ଯେ ସେ କାଶ୍ମୀର ଯାଇଥିଲେ, ହସି ହସି ଯାଇଥିଲେ। ଆଉ ଯେଉଁଦିନ ଗଲେ ମଧ୍ୟ ପଡ଼ୋଶୀମାନଙ୍କୁ ସମସ୍ତଙ୍କୁ କହିକି ଯାଇଥିଲେ ଯେ ମୁଁ କାଶ୍ମୀର ଯାଉଛି, କିନ୍ତୁ ଆଉ ସେ ଫେରିଲେ ନାହିଁ। ଇଏ ହେଉଛି ସବୁଠୁ ଦୁଃଖର କଥା। ଆଉ ଯେଉଁ କଥା ଆପଣ କହିଲେ ସାଙ୍ଗ କଥା, ତାଙ୍କର 2 ଜଣ ସାଙ୍ଗକୁ ମଧ୍ୟ ସେ କହିଥିଲେ କାଶ୍ମୀର ଯିବା ପାଇଁ। ସେଥିରୁ ଜଣେ ସାଙ୍ଗ ତାଙ୍କର କାର୍ଯ୍ୟ ପାଇଁ ସେ ଯାଇପାରିନଥିଲେ, ଅନ୍ୟ ଜଣେ ସାଙ୍ଗ ଆର୍ଥିକ ଟିକେ ରହିଥିଲା ସମସ୍ୟା ବୋଲି କହିଥିଲେ। ଏକଥା ମଧ୍ୟ ସେ କହିଥିଲେ ଯେ ମୁଁ ଟିକେଟ୍ କରେଇଦେବି, ତମେ ଯିବ, ପରବର୍ତ୍ତୀ ସମୟରେ ଆମେ ଦେଖିବା କେତେ ଟଙ୍କା ଖର୍ଚ୍ଚ ହେଇଛି ବା କ'ଣ ହେଇଛି। ଏଭଳି ମଧ୍ୟ ପ୍ରତିଶ୍ରୁତି ସେ ଦେଇଥିଲେ। କିନ୍ତୁ ତାଙ୍କ ସାଙ୍ଗ ହୁଏତ କୌଣସି କାରଣବଶତଃ ଯାଇପାରିନଥିଲେ ଏବଂ ସିଏ ମଧ୍ୟ କାନ୍ଦି କାନ୍ଦି କହୁଥିଲେ ଯଦି ହୁଏତ ମୁଁ ବି ଯାଇଥାନ୍ତି ଆଜି ମୋର ପରିସ୍ଥିତି ଏଭଳି ହେଇଥାନ୍ତା, କିନ୍ତୁ ଯଦି ମୁଁ ଜାଣିଥାନ୍ତି ଏଭଳି ପରିସ୍ଥିତି ଥାନ୍ତା ସାଙ୍ଗକୁ ବି କେବେ ଛାଡ଼ି ନଥାନ୍ତି। ତେଣୁ ଗୋଟେ ନିଶ୍ଚିତ ସମସ୍ତଙ୍କ ସହିତ ଯେହେତୁ ଜଡ଼ିତ ଥିଲେ, ସମସ୍ତେ ତାକୁ ଭଲ ପାଉଥିଲେ, ଆଉ ଏଭଳି ଜଣେ ବ୍ୟକ୍ତି ଯେତେବେଳେ ତାଙ୍କର ହଠାତ୍ ଗୋଟେ ମୃତ୍ୟୁ ହେଉଛି ଆଉ ଏଭଳି ତାକୁ ହତ୍ୟା କରାଯାଉଛି, ସିଧାସଳଖ ଗୁଳି ମରାଯାଉଛି ଆଉ ତାଙ୍କୁ ହତ୍ୟା କରାଯାଉଛି, ନିଶ୍ଚିତ ସମସ୍ତଙ୍କୁ ଭାଙ୍ଗି ଦେଇଛି। ଆଉ ସବୁଠୁ ବଡ଼ କଥା ହେଲା ଛୋଟ ପିଲାଟି ରହିଛି ଏବଂ ତାଙ୍କର ଯେ ସ୍ତ୍ରୀ ରହିଛନ୍ତି ତାଙ୍କର ଅବସ୍ଥା ଆହୁରି ବ୍ୟଥିତ କରିଦେଇଛି ସମସ୍ତଙ୍କୁ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଜି ସମସ୍ତେ ଆଜି ବ୍ୟଥିତ। ଯେତେବେଳେ ପ୍ରଶାନ୍ତଙ୍କର ମରଶରୀର ଗାଁରେ ପହଞ୍ଚିଥିଲା, ଆମେ ସେତେବେଳର ମଧ୍ୟ ଦୃଶ୍ୟ ଲଗାତାର ଭାବେ ପ୍ରସାରଣ କରୁଥିଲୁ ଯେ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସି ଯୋଗ ଦେଉଥିଲେ। ତେଣୁ ତାଙ୍କର ଯେଉଁ ଲୋକମାନଙ୍କ ପ୍ରତି ଭଲ ପାଇବା ଥିଲା ତାହା ସ୍ପଷ୍ଟ ଭାବେ ପ୍ରମାଣିତ ହୋଇଥିଲା। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ଯଦି ଦେଖନ୍ତୁ ଯେକୌଣସି ଜାଗାରେ ଗୋଟେ ଘଟଣା ଘଟିବ, ନିଶ୍ଚିତ ଭାବରେ ଖବରରେ 2 ଦିନ ହେଲା ତାଙ୍କ ବିଷୟରେ ଆଲୋଚନା ହେଉଛି, ଲୋକ ଜାଣିଛନ୍ତି। କିନ୍ତୁ ସାଧାରଣ ଭାବରେ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିକି ବୟସ୍କମାନେ ସମସ୍ତେ ତାଙ୍କର ଯେତେବେଳେ ଶ୍ମଶାନକୁ ଯାଉଛି, ତାଙ୍କର ଶରୀରକୁ ନିଆଯାଉଛି, ମୃତ ଶରୀରକୁ ନିଆଯାଉଛି, ସେ ସମୟରେ ସମସ୍ତେ ସାଥିରେ ଯିବା। ଏତେ ଆଜି ଦେଖନ୍ତୁ ବାଲେଶ୍ୱରରେ ପ୍ରବଳ ଗୁଳୁଗୁଳି ହେଉଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ବି ପୁରା ଶେଷ ପର୍ଯ୍ୟନ୍ତ ତାଙ୍କର ପୁରା ଯେଉଁ ଅଗ୍ନି ସଂଯୋଗ ପରେ ତାଙ୍କର ଯେଉଁ ଶରୀର ରହିଥିଲା ସେ ପୁରା ଜଳି ନଯିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ରହିବା। ଏଇଠି କୋଉଠି ନା କୋଉଠି ଗୋଟେ ଜିନିଷ ଆଜି ଦେଖିବାକୁ ମିଳିଥିଲା ଯେ ଲୋକଙ୍କର।
ଏବଂ ଇଏ ଭଲ ପାଇବା ହିଁ ଦେଖିବାକୁ ମିଳିଥିଲା ପ୍ରଶାନ୍ତଙ୍କ ପ୍ରତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ।